ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ନୂଆ ଟପିକ୍ରେ ରିଡ଼ିଂ କରିବା ପାଇଁ, ଯାହାର ଥମ୍ବନେଲ୍ରେ ଆପଣ ଟପିକ୍ଟା ଦେଖିସାରିବେଣି କି ଆପଣଙ୍କର ନୋ କଣ୍ଟାକ୍ଟ ସିଚୁଏସନ୍ରେ ଆପଣଙ୍କ ପାର୍ଟନର୍ ଆପଣଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଆଉ ଆପଣଙ୍କୁ କେବେ ପର୍ଯ୍ୟନ୍ତ ପୁଣି ଆଉ ଥରେ କଥାବାର୍ତ୍ତା ରିଷ୍ଟୋର୍ ହେଇପାରିବ। ମନେ ରଖନ୍ତୁ, ଏଇଟା ଜେନେରାଲ ରିଡ଼ିଂ, ଟାଇମଲେସ୍ ରିଡ଼ିଂ। ଯେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ, ସେଇ ସମୟ ଉପଯୁକ୍ତ ଏ ରିଡ଼ିଂ ଦେଖିବାକୁ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଆପଣଙ୍କୁ ଏ ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି କୌଣସି ନୋଟିଫିକେସନ୍ ନ ଭୁଲନ୍ତି ଆପଣ। ମନେ ରଖନ୍ତୁ, ଏଇଟା ହେଉଛି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା ରେଜୋନେଟ୍ କରିବନି ଛାଡ଼ିଦେବେ। ଅନ୍ୟ କୌଣସି ମୋର ଭିଡ଼ିଓ ଦେଖିବେ, ତା ଦେହରେ ଆପଣଙ୍କ ପାଇଁ କିଛି ଗୋଟେ ମେସେଜ୍ ଥିବ। ଏଇଟା ହେଲା ଜେନେରାଲ ରିଡ଼ିଂ। ନିଜର ପର୍ସନାଲ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମନେ ରଖନ୍ତୁ, ଆପଣ ସେଥିରେ SMS କରିବେ, ଫୋନ୍ କଲ୍ସ କରିବେନି। ମୋ ଟିମ୍କୁ ଟିକେ ଅସୁବିଧା ହୁଏ। ପ୍ଲସ୍ ଆଉ ଗୋଟେ ଜିନିଷ କି ସେ ରିଡ଼ିଂସ୍ ଗୁଡ଼ାକ ପେଡ଼୍ ରିଡ଼ିଂସ୍, ଫ୍ରି ରିଡ଼ିଂସ୍ ନୁହଁ। ଆପଣ ପେମେଣ୍ଟ କରିକି ସେ ରିଡ଼ିଂସ୍ ନେଇପାରିବେ। ଏଇଗୁଡ଼ାକ ଯେଉଁଟା ଜେନେରାଲ ରିଡ଼ିଂ, ଏଠି ଏଗୁଡ଼ାକ ଫ୍ରି ରିଡ଼ିଂ। କିନ୍ତୁ ଆପଣ ଯଦି କଲ୍ କରିବେ ନିଜର ପର୍ସନାଲ ରିଡ଼ିଂ ଜାଣିବା ପାଇଁ, ସେଇଟା ହେଉଛି ପେଡ଼୍ ରିଡ଼ିଂ। ଠିକ୍ ଅଛି, ତାହେଲେ ଆଉ ବିଳମ୍ବ ନକରି ଆମେ ଆରମ୍ଭ କରିଦେବା କି ଆପଣଙ୍କ ପାର୍ଟନର ନୋ କଣ୍ଟାକ୍ଟ ସିଚୁଏସନରେ ଆପଣଙ୍କ ବିଷୟରେ କ'ଣ ଅନୁଚିନ୍ତା କରୁଛନ୍ତି। ଫାର୍ଷ୍ଟ ଆମେ ଦେଖିଦେବା କି ଏବେକାର ପରିସ୍ଥିତି କ'ଣ ଅଛି, ଆମେ ଟିକେ ଦେଖିଦେବା। ତାପରେ ତାଙ୍କ ମନର ପରିସ୍ଥିତି ଏବେ କ'ଣ ଅଛି ଦେଖିଦେବା ଆପଣଙ୍କ ପାର୍ଟନରଙ୍କର। ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ। ଫାର୍ଷ୍ଟ କାର୍ଡ଼ ହେଉଛି ହ୍ୟାଙ୍ଗମ୍ୟାନ୍, ସେକେଣ୍ଡ କାର୍ଡ଼ ହେଉଛି Seven of Swords, third card ହେଉଛି Ten of Coins, fourth card ହେଉଛି ପେଜ୍ ଅଫ୍ କଏନ୍ସ। ଏଠି ମୋତେ ଆଶା କରୁଛି ଦେଖାଯାଉଥିବ ଆପଣମାନଙ୍କୁ। ଏଠି ମୋତେ ବହୁତ ମାତ୍ରାରେ ଦେଖାଯାଉଛି କି ଆପଣଙ୍କର ଯଦି ବିଚ୍ଛେଦ ହେଇଥିବ ଆପଣଙ୍କ ପାର୍ଟନରଙ୍କ ସହିତ, ଫୋର୍ ଅଫ୍ ୱାଣ୍ଡସ୍ ଦେଖାଯାଉଛି କାର୍ଡ଼ରେ। ଯଦି ଆପଣଙ୍କ ପାର୍ଟନରଙ୍କର ଏବେକା ପରିସ୍ଥିତି ମୁଁ କହିବି, ଡେଫିନେଟଲି ସେ ବହୁତ ହି ବେଶୀ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, ଆପଣଙ୍କୁ ଭୁଲି ପାରୁନାହାନ୍ତି ଆପଣଙ୍କ ପାର୍ଟନର। ଡେଫିନେଟଲି ପାଷ୍ଟରେ ବୋଧେ ଏମିତି କିଛି ହେଇଛି ଆପଣଙ୍କ ଦୁଇ ଜଣଙ୍କ ଭିତରେ, ଯେଉଁଟା ମତାନ୍ତର ସୃଷ୍ଟି କରିଛି, ମୁଁ ଦେଖିପାରୁଛି। ଇଏ ଆପଣଙ୍କୁ ଆଇଦର ମିଛ କଥା କହିଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ଆଘାତ ଲାଗିଛି ଆପଣଙ୍କ ମନରେ, ନହେଲେ ଆପଣଙ୍କୁ କିଛି ବିଟ୍ରେ କରିକିନି ପଳେଇଛନ୍ତି, କି ନହେଲେ ହଠାତ୍ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ କି ଆପଣ ଏକ୍ଜାକ୍ଟଲି ବୁଝିପାରୁନାହାନ୍ତି କି କ'ଣ ସିଚୁଏସନ୍ ହେଇଛି, ଯେଉଁଥିପାଇଁ କି ଇଏ ଆପଣଙ୍କୁ ହଠାତ୍ ବ୍ଲକ୍ କରିଦେଇଥିବେ କି ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଥିବେ, କଣ୍ଟାକ୍ଟ ବନ୍ଦ କରିଦେଇଥିବେ। ବହୁତ ଲୋକଙ୍କ ପାଇଁ ମୋତେ ଏଠି ଦେଖାଯାଉଛି ବ୍ଲକିଂ ଏନର୍ଜି, ତ ବ୍ଲକ୍ କରିଦେଇଥିବେ ବୋଧେ। ଆଉ କିଛି ଲୋକଙ୍କ ପାଇଁ ମୋତେ ଟୋଟାଲ୍ ଦେଖାଯାଉଛି ଇଏ ସେପାରେସନ୍ ହେଇକିନି ଏମାନେ ଆଗକୁ ୟାଙ୍କ ଲାଇଫ୍ରେ ମୁଭ୍ ଅନ୍ କରିଥିବେ। ଏଇଟା ମୋତେ ପାଷ୍ଟ ଏନର୍ଜି ଦେଖାଯାଉଛି, ନୋ କଣ୍ଟାକ୍ଟ ଥିବ ଆପଣଙ୍କ ଭିତରେ। ଆଉ ଏଇସବୁ ସିଚୁଏସନ୍ ହେବାରେ ମୋତେ ଲାଗୁଛି ଯାହା ବି ହେଇଛି ସିଚୁଏସନ୍, I think 7 ସପ୍ତାହ ପୂର୍ବରୁ ହିଁ ହେଇଛି, ଏମିତି ମୋତେ ଆଭାସ ଆସୁଛି। ଆଉ ମେ ବି ଆପଣଙ୍କର କିଛିଟା ଦର୍ଶକ ବନ୍ଧୁଙ୍କ ପାଇଁ ମେ ବି ତାଙ୍କର ଫ୍ୟାମିଲି, ଆପଣଙ୍କ ପାର୍ଟନରଙ୍କ ଫ୍ୟାମିଲି ବୋଧେ ବହୁତ ରେସ୍ପନ୍ସିବଲ୍ ୟାଙ୍କୁ ଆପଣଙ୍କଠୁ ଦୂରେଇବା ପାଇଁ। ସେମାନେ ହିଁ ଗୋଟେ ଥାର୍ଡ଼ ପାର୍ଟି ସିଚୁଏସନ୍ କ୍ରିଏଟ୍ କରିକି ଭିତରେ ରହିଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ପାର୍ଟନର ମେ ବି ଆପଣଙ୍କୁ ଘୋଷ୍ଟିଂ କରିଦେଇଥିବେ କି ହଠାତ୍ ଆପଣଙ୍କୁ ନ କହିକି ପଳେଇଥିବେ, ନୋ କଣ୍ଟାକ୍ଟ ସିଚୁଏସନ୍ରେ ଥିବେ। କାରଣ ତାଙ୍କ ଫ୍ୟାମିଲି ବହୁତ ହି ଡମିନେଣ୍ଟ ମୋତେ ଦେଖାଯାଉଛି ଆଉ ତାଙ୍କରି ପାଇଁ ସେ ମେ ବି ଆପଣଙ୍କୁ ଛାଡ଼ିକି ଯାଇଥିବେ। କିଛି ଲୋକଙ୍କ ପାଇଁ ମୋତେ ଏମିତି ଲାଗୁଛି କି ତାଙ୍କ ନିଜ ପାର୍ଟନର, ଆପଣଙ୍କ ପାର୍ଟନର ହଠାତ୍ ଇଣ୍ଟରେଷ୍ଟ ଏଇ ରିଲେସନସିପ୍ରେ ହରେଇ ଦେଇଛନ୍ତି। କିଛି ସ୍ପେସିଫିକ୍ କାରଣ ମୋତେ ଦେଖାଯାଉନି, ବଟ୍ ଜଷ୍ଟ that କି ତାଙ୍କର ହଠାତ୍ ଗୋଟେ ଯେମିତି କୁହନ୍ତିନି କିଛି ଲୋକଙ୍କର ମତିଗତି ହିଁ ସେମିତି ଥାଏ କି ବହୁତ ଦିନ ହେଇଗଲେ ତାଙ୍କୁ କିଛିଟା ଜିନିଷ କି କିଛିଟା ସିଚୁଏସନ୍ ଆଉ ଭଲ ଲାଗେ ନା। ତ ଆପଣଙ୍କ ପାର୍ଟନର ଗୋଟେ ଜାଗାରେ ତିଷ୍ଠିକି ରହିବା ଲୋକ ଭଳିଆ ମୋତେ ଟିକେ କମ୍ ଜଣାପଡ଼ୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ବିଚ୍ଛେଦ ହେଇଥିବ। ତ ହଠାତ୍ ଇଏ ଏଇଥିପାଇଁ ହିଁ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ କି ଆଙ୍କୁ ଆଉ ଇଣ୍ଟରେଷ୍ଟ ଯେମିତି ଏ ରିଲେସନସିପ୍ରେ ନାହିଁ, ସେମିତି ଟାଇପ୍ର ସିଚୁଏସନ୍ ଭାବିକି ଇଏ ଆପଣଙ୍କଠୁ ହଠାତ୍ ଦୂରେଇ ଯାଇଥିବେ। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି କି ମେ ବି ଆପଣ କମିଟମେଣ୍ଟ ମାଗିଛନ୍ତି କି ବାହାଘର ପାଇଁ କିଛି ଗୋଟେ ସଠିକ୍ ସେ ପ୍ରକ୍ରିୟା ରଖନ୍ତୁ କି ଗୋଟେ କମିଟମେଣ୍ଟ ପାଇଁ ସଠିକ୍ ପ୍ରକ୍ରିୟା ରଖନ୍ତୁ, କି ତାଙ୍କ ଫ୍ୟାମିଲି ଆଉ କେଉଁଠି ବାହାଘର ପାଇଁ ଖୋଜୁଥିଲା ଆଉ ସିଏ ଡିସିସନ୍ ନେଇପାରିଲେନି କି ଆପଣଙ୍କୁ ଚଏସ୍ କରିବେ କି ତାଙ୍କ ଫ୍ୟାମିଲିକୁ ଚଏସ୍ କରିବେ। ସେଥିପାଇଁ ବହୁତ ସମୟ ପର୍ଯ୍ୟନ୍ତ ଏ ସିଚୁଏସନ୍ ଷ୍ଟକ୍ ଅଛି ଆଉ ଆପଣଙ୍କ ଭିତରେ କଥାବାର୍ତ୍ତା ନାହିଁ। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି, ଯେହେତୁ ଇଏ କମିଟମେଣ୍ଟ ଫୋବିକ୍, ମାନେ କମିଟମେଣ୍ଟ ଫୋବିକ୍ ମାନେ ଇଏ କମିଟମେଣ୍ଟ ଦେବା ପସନ୍ଦ କରନ୍ତିନି, ତ ମେ ବି ସେଥିପାଇଁ ଆପଣ ମଧ୍ୟ ତାଙ୍କୁ ବହୁତ ପ୍ରେସରାଇଜ୍ କରିଛନ୍ତି କି ଆପଣ କିଛି ଗୋଟେ ସଠିକ୍ ଉତ୍ତର ମୋତେ ଦିଅନ୍ତୁ, ଆଉ ଇଏ ଦେଇନାହାନ୍ତି। ସେଥିପାଇଁ ଇଏ ଆପଣଙ୍କଠୁ ଦୂରେଇ ଯିବାଟା ହିଁ ବେଟର୍ ଭାବିଛନ୍ତି ଆଉ ସେଥିପାଇଁ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି। ଯାହା ବି ହଉ, ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣଙ୍କ ପାର୍ଟନର ମିଛ କହିଛନ୍ତି ଆପଣଙ୍କୁ, ହଠାତ୍ ସେଇଟା ଜଣାପଡ଼ିଛି କି ଆପଣଙ୍କୁ ମିଛ କଥା କହିଛନ୍ତି କି ମିଛ ପ୍ରଲୋଭନ ଦେଖେଇଛନ୍ତି କି ଆପଣଙ୍କୁ ଗୋଟେ ମ୍ୟାନିପୁଲେଟ୍ କରିବାକୁ ଗୋଟେ ସିଚୁଏସନ୍ ଯାଇକି ଆପଣଙ୍କୁ ତାଙ୍କର ରିଏଲ୍ ପରିସ୍ଥିତିଟା ଆପଣଙ୍କୁ କହିନାହାନ୍ତି। ସେଥିପାଇଁ ବି ଆପଣଙ୍କର ନୋ କଣ୍ଟାକ୍ଟ ହଠାତ୍ ଯେତେବେଳେ ଧରା ପଡ଼ିଲା, ମେ ବି କଥାବାର୍ତ୍ତାରେ ଝଗଡ଼ାଝାଟି ହେଇଗଲା ଆଉ ତାପରେ ବୋଧେ କଥାବାର୍ତ୍ତା ବନ୍ଦ ଅଛି। ତ ଏଠି ମୋତେ ବହୁତ ଗୁଡ଼ାକ ସିଚୁଏସନ୍ ଦେଖାଯାଉଛି। ଆପଣଙ୍କଠୁ ଯେଉଁଟା ରେଜୋନେଟ୍ କରୁଛି ସେଇଟା ରଖିଦିଅନ୍ତୁ ଆପଣଙ୍କ ପାଖରେ, ସେଇଟା ଆପଣ ହିଁ ରେଜୋନେଟ୍ କରିପାରିବେ। ଆଉ ଯଦି ଏମିତି କିଛି ପରିସ୍ଥିତି ଉପୁଜିଛି ଆଉ ଆଗକୁ କ'ଣ ହେବାକୁ ଯାଉଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ପର୍ସନାଲ୍ ରିଡ଼ିଂ ନେଇପାରିବେ। ଠିକ୍ ଅଛି, ଆଗକୁ ଆମେ ଏବେ ଦେଖିଦେବା କି ଆଙ୍କର ପରିସ୍ଥିତିରେ ଏବେ ସେ, ମତଲବ ଏଇଟା ତ ଗୋଟେ ପାଷ୍ଟ ଏନର୍ଜି ଆମେ ଦେଖିଲୁ, ଏବେ ଆଗାମୀ ପରିସ୍ଥିତିରେ ଇଏ କ'ଣ କରୁଛନ୍ତି, ମାନେ ଏବେ କରେଣ୍ଟ ସିଚୁଏସନ୍ ତାଙ୍କର କ'ଣ ଅଛି, ତାଙ୍କ ମନର ପରିସ୍ଥିତି କ'ଣ ଅଛି ଆଉ ଇଏ କ'ଣ ଆକ୍ସନ୍ ନେବେ, ଆମେ ଏଇଟା ଦେଖିଦେବା। ଠିକ୍ ଅଛି, ତ ଆମେ ଦେଖିଦେବା କି ଆଗକୁ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଏବେ କରେଣ୍ଟ ପରିସ୍ଥିତି ତାଙ୍କର କ'ଣ, କରେଣ୍ଟ ମନର ସ୍ଥିତି କ'ଣ ଆପଣଙ୍କ ସହିତ ବିଚ୍ଛେଦ ହେଲା ପରେ। ଓକେ, ଫର୍ଷ୍ଟ କାର୍ଡ଼ ଆସୁଛି Ten of Cups, second card ହେଉଛି ଲଭର୍ସ, ଥର୍ଡ଼ କାର୍ଡ଼ ହେଉଛି ଡେଭିଲ୍ ଆଉ ଫୋର୍ଥ କାର୍ଡ଼ ହେଲା ଜଷ୍ଟିସ୍ର କାର୍ଡ଼। ବହୁତ ଭଲ କାର୍ଡ଼ସ୍ ଆସିଛି, ବଟ୍ ଆଶା କରୁଛି ଆପଣଙ୍କୁ ଦେଖାଯାଉଥିବ। ଆଉ ବଟମ୍ ଅଫ୍ the deck ଆମେ ଦେଖିଦେବା କ'ଣ, ଫାଇଭ୍ ଅଫ୍ ସୋର୍ଡସ୍। ଓକେ, ଯଦି ତାଙ୍କ ମନର ପରିସ୍ଥିତି, ଏବେକାର ପରିସ୍ଥିତି କଥା ମୁଁ କହିବି, ତାହେଲେ ମୋତେ ଏମିତି ଦିଶୁଛି କି ପୁଣି ଆଉଥରେ 10 10, ତ ମୋତେ ସେଇଆ ହିଁ ଲାଗୁଛି କି ନମ୍ବର 10 କି 10 ତାରିଖ ବହୁତ ସିଗ୍ନିଫିକାଣ୍ଟ ରଖୁଛି କି ଆଗାମୀ ଆସୁଥିବା 10 ତାରିଖ, ଆଗାମୀ ନହେଲେ 10 ସପ୍ତାହ ଆପଣଙ୍କ ପାଇଁ, ଏ ରିଲେସନସିପ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ତ ମୁଁ ଏଇଠି ଦେଖୁଛି କି ତାଙ୍କ ଫ୍ୟାମିଲି, ଯେମିତିକି ମୁଁ କହିଥିଲି କି ତାଙ୍କ ଫ୍ୟାମିଲି ପାଇଁ ଆପଣଙ୍କ ବିଚ୍ଛେଦ ହେଇଛି, କିଛି ଲୋକ, ଆପଣଙ୍କ ପାର୍ଟନର ଯିଏ, ସେ ବହୁତ ମାତ୍ରାରେ ଚେଷ୍ଟା କରୁଛନ୍ତି ତାଙ୍କ ଫ୍ୟାମିଲିକୁ ବୁଝେଇବା ପାଇଁ। ଯେଉଁମାନଙ୍କର ବିଚ୍ଛେଦ ହେଇଛି, କମିଟମେଣ୍ଟ ହେଇପାରିନି, ଫ୍ୟାମିଲି ରେସ୍ପନ୍ସିବଲ୍ ଅଛନ୍ତି, ସେଥିପାଇଁ ମୋତେ ଦେଖାଯାଉଛି କି ଆପଣଙ୍କ ପାର୍ଟନର ବହୁତ ପ୍ରଚେଷ୍ଟା ଚଲେଇଛନ୍ତି ତାଙ୍କ ଫ୍ୟାମିଲିକୁ ବୁଝେଇବା ପାଇଁ ଆପଣଙ୍କର ଭଲ ପାଇବା ଆଉ ତାଙ୍କ ଭଲ ପାଇବାଟା କେତେ ଗଭୀର, ଆଉ ଗୋଟେ କମିଟମେଣ୍ଟ ଆଣିବା ପାଇଁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ତାଙ୍କ ଫ୍ୟାମିଲିକୁ ବୁଝାମଣା ସେ କରୁଛନ୍ତି। ଏଇଟା କରେଣ୍ଟ ସିଚୁଏସନ୍।
ଆଉ କିଛିଟା ଦର୍ଶକ ବନ୍ଧୁ ପାଇଁ ମୋତେ ଲାଗୁଛି ବହୁତ ମିସ୍ କରୁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କୁ। ନୋ କଣ୍ଟାକ୍ଟ ସିଚୁଏସନରେ ବି ଆପଣଙ୍କ ବିଷୟରେ ସେ ବହୁତ କିଛି ଭାବୁଛନ୍ତି। ଗୋଟେ ସୋଲମେଟ୍ କନେକ୍ସନ୍ ଟାଇପ୍ର ତାଙ୍କୁ ଫିଲ୍ ହେଉଛି। ଆପଣଙ୍କ ପାର୍ଟନରକୁ ଲାଗୁଛି କି ମେ ବି ସେ ପରିସ୍ଥିତିରୁ କେବେ ମୁକୁଳି ପାରିବେନି କି ଆପଣଙ୍କୁ କେବେ ଭୁଲି ପାରିବେନି ଆପଣଙ୍କ ପାର୍ଟନର, ଏମିତି ଲାଗୁଛି ତାଙ୍କୁ। ଆଉ ତାଙ୍କୁ ଏହା ବି ଲାଗୁଛି କି ପାଷ୍ଟ ଲାଇଫ୍ରେ, ମାନେ ପୂର୍ବ ଜନ୍ମରେ, ପାଷ୍ଟ ଲାଇଫ୍ରେ ସେ ଆପଣଙ୍କୁ ନିଶ୍ଚିନ୍ତ ଭେଟିଛନ୍ତି କି ତାଙ୍କର ଆପଣଙ୍କର କିଛି ଟାଇପ୍ର ସମ୍ପର୍କ ଅଛି। ତ ମୋତେ କରେଣ୍ଟଲି ଦେଖାଯାଉଛି କି ଆପଣଙ୍କର କିଛି ମାନେ ପାର୍ଟନର ମାନେ ଡେଫିନେଟଲି ଆପଣଙ୍କୁ ଆଗକୁ ଆସିକିରି ରିଚ୍ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କରିବେ ବି। ଆଗକୁ ଆସିଲେ, ଆଗକୁ ଆସିଥିବା ସମୟରେ ଆପଣଙ୍କୁ ରିଚ୍ ଆଉଟ୍ କରିବାକୁ କି ଗୋଟେ ଫୋନ୍ କଲ୍ କି ଗୋଟେ ଟେକ୍ସଟ କରିବାର ସମ୍ଭାବନା ମୋତେ ଦେଖାଯାଉଛି। କିଛିଟା ଲୋକଙ୍କ ପାଇଁ ମୋତେ ଦେଖାଯାଉଛି, ମୋର ଦର୍ଶକ ବନ୍ଧୁଙ୍କ ପାଇଁ, ତାଙ୍କ ପାର୍ଟନରଙ୍କ ଉପରେ ଫ୍ୟାମିଲି ତରଫରୁ କିଛି ଟାଇପ୍ର ଗୋଟେ ଏନର୍ଜି ୱାର୍କ ହେଇଛି, ଯେମିତିକି ମେ ବି ବ୍ଲାକ୍ ମ୍ୟାଜିକ୍ କି ମେ ବି କିଛି ଏନର୍ଜି ୱାର୍କ ହେଇଛି, ଯେଉଁଥିପାଇଁ କି ଇଏ ଆପଣଙ୍କର ଉପରେ କନସେନ୍ଟ୍ରେସନ୍ କରିପାରୁନାହାନ୍ତି। ଆଉ ସେଇଠି ତାଙ୍କର ମନର ପରିସ୍ଥିତି ବହୁତ ଖରାପ, କିନ୍ତୁ ଯେହେତୁ ତାଙ୍କ ଉପରେ କିଛି ଗୋଟେ ମ୍ୟାଜିକ୍ ହେଇଛି, ସେ ସେ ପରିସ୍ଥିତିରୁ ଉପୁଜି ପାରୁନାହାନ୍ତି କି ବାହାରି ପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ବିଚ୍ଛେଦ ହେଇଛି, କଥାବାର୍ତ୍ତା ନାହିଁ, କାରଣ ଗୋଟେ different kind of energy, black magic ହେଲେ ଆପଣ ଜାଣିଥିବେ କି ମଣିଷ ନିଜ ମୁଣ୍ଡରୁ ଚିନ୍ତା କରେ ନା, ଯାହା ତାଙ୍କ ମୁଣ୍ଡରେ ଫିଡ଼୍ କରାଯାଇଥାଏ ସେଇଟା ହିଁ ଚିନ୍ତା କରନ୍ତି ସେମାନେ। ତ ମୋତେ ଲାଗୁଛି କି ସେ ସେୟା ହିଁ ଚିନ୍ତା କରୁଛନ୍ତି କି ଆପଣଙ୍କ ସହିତ ଅଲଗା ହେଲା ପରେ ବି ଆପଣଙ୍କ ପାଇଁ ସେ କାହିଁକି ଭାବୁଛନ୍ତି, ସେଇଟା ସେ ଜାଣିପାରୁନାହାନ୍ତି। ଡେଫିନେଟଲି ଏ ସିଚୁଏସନରେ ସିଏ ଜଷ୍ଟିସ୍ ଆଣିବାକୁ ଚାହୁଁଛନ୍ତି। ଡେଫିନେଟଲି ସିଏ ଆପଣଙ୍କ ସହିତ ଭଲ କରିନାହାନ୍ତି। ଆପଣଙ୍କୁ ହଠାତ୍ ଯଦି ଇଏ ଛାଡ଼ିକି ଯାଇଥିବେ, ବ୍ଲକ୍ କରିଥିବେ, ଆଙ୍କୁ ଡେଫିନେଟଲି ସେ ଜିନିଷଟା ଭଲ ଲାଗୁନି କି ସେ ଆପଣଙ୍କୁ ବ୍ଲକ୍ କରିଛନ୍ତି। ଏ ପରିସ୍ଥିତିରେ କିଛି ଗୋଟେ ସଠିକ୍ ରିଜନ୍ ନ ଦେଇକିନି ପରିସ୍ଥିତିରୁ ଚାଲିଯିବାଟା ଭଲ ନୁହଁ ବୋଲି ତାଙ୍କୁ ରିଅଲାଇଜ୍ ବି ହେଉଛି ଆପଣଙ୍କ ପାର୍ଟନରକୁ। ଆଉ ବହୁତ ଶୀଘ୍ର ସେ ଚାହୁଁଛନ୍ତି କି ଏ ସିଚୁଏସନଟା ଭଲ ହଉ ଆଉ ଆପଣଙ୍କ ପାଖକୁ ସେ ଫେରିକି ଆସନ୍ତୁ। ତ ଭଲ ପାଇବା ବହୁତ ମାତ୍ରାରେ ମୋର ବହୁତ ଦର୍ଶକ ବନ୍ଧୁଙ୍କ ପାଇଁ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଅଛି, କିନ୍ତୁ ପରିସ୍ଥିତିକୁ ନେଇକି ସିଏ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ମୋତେ ଦେଖାଯାଉଛି ବହୁତ ପାର୍ଟନର ମାନେ ତାଙ୍କର ମାନେ ଆପଣଙ୍କଠୁ ମୁଭ୍ ଅନ୍ କରିପାରୁନାହାନ୍ତି। ସେମାନେ ବହୁତ ଚେଷ୍ଟା କରିଛନ୍ତି ଆଗକୁ ବଢ଼ିଯିବା ପାଇଁ, ବଟ୍ ଚେଷ୍ଟା ବି ବିଫଳ ହେଇଛି। ସେମାନେ ପାରିନାହାନ୍ତି ଆପଣଙ୍କଠୁ ମୁଭ୍ ଅନ୍ କରିବା ପାଇଁ, ସେଇଠି ହିଁ ରହିଯାଇଛନ୍ତି। ଯେମିତିକି ଅଲରେଡ଼ି ମୁଁ ଆପଣଙ୍କୁ ଏଇଠି ଦେଖେଇଛି କି ଷ୍ଟକ୍ ଏନର୍ଜିଜ୍ ଅଛି। ତ ଏବେ ବି ମୁଁ କହିବି, କରେଣ୍ଟ ସିଚୁଏସନରେ ବି ଆପଣଙ୍କୁ ନା ସେ ଭୁଲିଛନ୍ତି ନା କିଛି ବାହାରକୁ କିଛି ପରିସ୍ଥିତିରେ ସେ ଡିସିସନ୍ ନେଇପାରୁଛନ୍ତି। ଆଉ କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ କରେଣ୍ଟଲି ଲାଗୁଛି ତାଙ୍କ ଫ୍ୟାମିଲି ବହୁତ ପ୍ରେସରାଇଜ୍ କରୁଛି କି ଆଉ କେଉଁଠି ବାହାଘର, ମେ ବି କମିଟମେଣ୍ଟ କି ଆଉ କ'ଣ ଦେବା ପାଇଁ। ତ ସେମାନେ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି କି କ'ଣ କରିବେ, କେମିତି ଆପଣଙ୍କୁ କଣ୍ଟାକ୍ଟ କରିବେ, କେମିତି ତାଙ୍କ ପେରେଣ୍ଟସ୍କୁ ବୁଝେଇବେ। ଆଉ କିଛି ଲୋକଙ୍କ ପାଇଁ ମୋତେ ଲାଗୁଛି ମେ ବି ଆପଣଙ୍କର ପାର୍ଟନର ଅଲରେଡ଼ି ଥାର୍ଡ଼ ପାର୍ଟି ସିଚୁଏସନରେ, ମାନେ ମେ ବି କେଉଁଠି ବାହାଘର ହେଇଯାଇଛି କି ଅଲରେଡ଼ି କେଉଁଠି କମିଟମେଣ୍ଟ ହେଇଯାଇଛି ତାଙ୍କର, ଆଉ ସିଏ ପରିସ୍ଥିତିରେ ପଡ଼ିକିନି ଆପଣଙ୍କ ସହିତ କଣ୍ଟାକ୍ଟ ବନ୍ଦ କରିଛନ୍ତି। ତାଙ୍କ ପାଖରେ ଆଉ କିଛି ତାର ସମାଧାନ ନଥିଲା। ତ ମେ ବି କିଛି ଲିଗାଲ ଜିନିଷ ଚାଲିଛି, ମାନେ ଯେମିତି ମାଲି ମୋକଦ୍ଦମା ଚାଲିଛି, ଯେଉଁଟା ପାଇଁ କି ତାଙ୍କ ଘରେ ବ୍ୟସ୍ତତା ବିବ୍ରତା ଚାଲିଛି, ସେଥିପାଇଁ କି ବୋଧେ ଇଏ ଆପଣଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି। ମେ ବି ସେ ସିଚୁଏସନଟା ସରିଲା ପରେ ସେ ଆପଣଙ୍କ ପାଖକୁ ଆସିବେ ବୋଲି ତାଙ୍କର ଏଇଟା ହିଁ ଅନୁଚିନ୍ତା ମୁଁ ଏଇଟା ଦେଖୁଛି। ତ ଡେଫିନେଟଲି ଇଏ କଣ୍ଟାକ୍ଟ ଇନିସିଏଟ୍ କରିବାକୁ ତାଙ୍କର ଇଚ୍ଛା ଆଉ କରିବେ ବି ମୋତେ ଦେଖାଯାଉଛି। ତ ଆପଣ ବ୍ୟସ୍ତ ହୁଅନ୍ତୁନି। ଯାହା ବି ଆପଣଙ୍କୁ ରେଜୋନେଟ୍ କରୁଛି, ଆପଣ ନିଜ ପାଖରେ ରଖିଦିଅନ୍ତୁ। ମୋତେ ଲାଗୁଛି ଇଏ ପାଖାପାଖି, ଯେହେତୁ ମୁଁ ଆପଣଙ୍କୁ କହିଲି ଆଗାମୀ ଆସୁଥିବା 10 ସପ୍ତାହ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ ହେଇଥାଇପାରେ। ୟା ଭିତରେ ଇଏ ଆପଣଙ୍କ ସହିତ ଗୋଟେ ସ୍ମଲ୍ ଟେକ୍ସଟ କି କମ୍ୟୁନିକେସନ୍ ଇନିସିଏଟ୍ କରିପାରନ୍ତି। ଯେଉଁମାନଙ୍କର ପାର୍ଟନର ଅନ୍ୟ କୌଣସି ପରିସ୍ଥିତିରେ ପଡ଼ିକି କି ଅନ୍ୟ ଲୋକଙ୍କ କଥାରେ ପଡ଼ିକିନି ଆପଣଙ୍କୁ ଅଲଗା ହେଇଛନ୍ତି, ଯେଉଁଟାକି ମୋତେ ଲାଗୁଛି ବି, କାରଣ ବଟମ୍ ଅଫ୍ the deck ଏଠି ଦେଖିପାରୁଛନ୍ତି ଆପଣ, ଫାଇଭ୍ ଅଫ୍ ସୋର୍ଡସ୍ ଅଛି। ତ ଅନ୍ୟ କାହାର କଥାରେ ପଡ଼ିକିନି ଆପଣଙ୍କୁ ଆପଣଙ୍କ ସହିତ ବିଛେଇ ଦେଇଛନ୍ତି। ମେ ବି ୟାଙ୍କ ସାଙ୍ଗସାଥିଙ୍କର ଗ୍ରୁପ୍ ବି ଭଲ ନୁହଁ, ଯେଉଁଥିପାଇଁ କି ତାଙ୍କୁ ମିଛ ସତ କହିକି ଆପଣଙ୍କଠୁ ଅଲଗା କରାଯାଇଛି। ତ ଏବେ ସିଏ ସେଇ ସିଚୁଏସନ୍ରୁ ମୁଭ୍ କରୁଛନ୍ତି, ମାନେ ବାହାରକୁ ବାହାରୁଛନ୍ତି ଆଉ ନିଜର ମୁଣ୍ଡ ଲଗେଇବାକୁ ଚେଷ୍ଟା କରୁଛନ୍ତି ଆଉ ଆପଣଙ୍କୁ ବହୁତ ହି ମିସ୍ କରୁଛନ୍ତି ଆଉ ଡେଫିନେଟଲି ଆପଣଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛନ୍ତି। ତ ଆଗାମୀ ଆସୁଥିବା 10 ସପ୍ତାହ ଆପଣଙ୍କ ପାଇଁ କ୍ରୁସିଆଲ, ମୁଁ ଯେମିତି କହିଲି। ନହେଲେ କିଛି ଲୋକଙ୍କ ପାଇଁ ଆଗାମୀ ଆସୁଥିବା 5 ସପ୍ତାହ ବି ବହୁତ କ୍ରୁସିଆଲ। ଆମେ ଆଉ ଟିକେ ଦେଖିଦେବା କି ତାଙ୍କର କ'ଣ ମେସେଜ ଆପଣଙ୍କ ପାଇଁ ଏବେ ସେ ଦେବାକୁ ଚାହୁଁଛନ୍ତି ଆପଣଙ୍କୁ ନୋ କଣ୍ଟାକ୍ଟ ସିଚୁଏସନରେ। ଠିକ୍ ଅଛି। "I wish I could give you what you need more." ତ ସେ କହୁଛନ୍ତି କି ତାଙ୍କୁ ବହୁତ ରିଗ୍ରେଟ୍ ହେଉଛି, ତାଙ୍କର ମନ ଅଛି କି ଆପଣଙ୍କୁ କିଛି ଗୋଟେ ମାନେ ଯାହା ଆଗରୁ ତାଙ୍କୁ ଦେବାର ଥିଲା ସେ ଦେଇପାରିନାହାନ୍ତି। ସେ ଆପଣଙ୍କୁ ଦେଇପାରିଥାନ୍ତେ ସେ ପରିସ୍ଥିତିରେ, ତାଙ୍କୁ ଏଇଟା ମନସ୍ତାପ ହେଉଛି କି ସେ ଦେଇପାରିନାହାନ୍ତି। ସୋ ନେକ୍ସଟ ଆମେ ଦେଖିଦେବା। "Trust me, this is not over yet." ମାନେ ସେ କହୁଛନ୍ତି ଏ ପରିସ୍ଥିତି ଯାହା ବି ହେଇଛି, ନୋ କଣ୍ଟାକ୍ଟ ସିଚୁଏସନ୍, ଆପଣଙ୍କ ଆଉ ତାଙ୍କ ସମ୍ପର୍କ ଭାଙ୍ଗି ଯାଇନି, ଏଇଟା ଓଭର ହେଇଯାଇନି। ସେ ଡେଫିନେଟଲି ଫେରିବେ ଆପଣଙ୍କ ପାଖକୁ, ଆପଣଙ୍କର ଆଉ ଏଇ ରିଲେସନସିପ୍କୁ ଗୋଟେ ଚାନ୍ସ ଦେବା ପାଇଁ। ଆଉ ଗୋଟେ ଗୋଟେ କାଢ଼ୁଥିଲି, ଦୁଇଟା ହେଇଗଲା। "I am not ready to commit to you." ଏବେ ସେ କମିଟମେଣ୍ଟ ପାଇଁ ଟିକେ ରେଡ଼ି ନାହାନ୍ତି, କାରଣ ମୁଁ କହିଛି ନା, କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମେ ବି ତାଙ୍କ ଫ୍ୟାମିଲିକୁ ସେ ବୁଝାଉଛନ୍ତି, ତ ସେଥିପାଇଁ ସେ ବ୍ୟସ୍ତରେ ଅଛନ୍ତି କି କେମିତି ତାଙ୍କୁ ବୁଝେଇକି ଆପଣଙ୍କ ପାଖକୁ ଇଏ ଫେରିବେ। ଆଉ ଲାଷ୍ଟ ହେଲା, "I wish we never ended." ତ ତାଙ୍କୁ ବହୁତ ମନସ୍ତାପ ହେଉଛି, ଯେମିତି ପ୍ରକାରରେ ନୋ କଣ୍ଟାକ୍ଟ ସିଚୁଏସନ୍ ହେଲା, ବ୍ଲକ୍ କଲେ, ଯାହା କଲେ, ଏଇଟା ଏମିତି ପ୍ରକାର ଏଣ୍ଡ ହେବାର ନଥିଲା ବୋଲି ତାଙ୍କୁ ବହୁତ ତାଙ୍କ ମନସ୍ତାପ ଆଉ ସେ ବହୁତ ନିଜକୁ ଦୋଷୀ ମାନନ୍ତି ଏଇସବୁ ଜିନିଷ ପାଇଁ। ତ ଏଇଟା ଥିଲା ନୋ କଣ୍ଟାକ୍ଟ ସିଚୁଏସନ୍ର ଗୋଟେ ଛୋଟ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣଙ୍କର ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରନ୍ତି ମୋତେ ନିଜର ପେଡ଼୍ ରିଡ଼ିଂ ପାଇଁ। ରହିଲି ଆଜ୍ଞା, ନମସ୍କାର।